ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କ ହ୍ୱାଟ୍ସଆପ୍ ପାଇଁ ଗୋଟେ କୁଲ୍ ଟ୍ରିକ୍ ବିଷୟରେ କହିବି, ଯେ କି ଏଇ ଟ୍ରିକ୍ର କାମ ଦେଖି ସାରିବା ପରେ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍କୁ ନ କରିକି ଜମା ବି ରହିପାରିବେ ନାହିଁ। ତ ଥରେ ଦେଖିବ ମାତ୍ରେ ନିହାତି ନିଜ ହ୍ୱାଟ୍ସଆପ୍ରେ ହିଁ କରିନେବେ। ତ ପ୍ରଥମେ ହ୍ୱାଟ୍ସଆପ୍ର ଏଇ କୁଲ୍ ଟ୍ରିକ୍ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ପ୍ରଥମେ ସେ ଆପ୍ଲିକେସନର କ'ଣ ସବୁ ସେଟିଂ କରିବେ ନିହାତି ଦେଖନ୍ତୁ। ତାପରେ ହ୍ୱାଟ୍ସଆପ୍ରେ ଯେଉଁ କୁଲ୍ ଟ୍ରିକ୍ ହେବ ନା, ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ତ ପ୍ରଥମେ ସେ ଆପ୍ଲିକେସନକୁ ଓପନ୍ କରିବେ। ଯେପରି ମୁଁ ସେ ଆପ୍ଲିକେସନକୁ ଓପନ୍ କଲି, ଓପନ୍ କରିସାରିଲା ପରେ ଏ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏ ତିନୋଟି ପରମିସନ୍ ମାଗୁଛି, ଏ ତିନୋଟି ପରମିସନ୍କୁ ଏଲାଉ କରିବେ। ଯେପରି ମୁଁ ଏ ତିନୋଟି ପରମିସନ୍କୁ ଫଟାଫଟ ଏଲାଉ କରିଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ତିନୋଟି ଯାକ ପରମିସନ୍କୁ ଏଲାଉ କଲି। ତାପରେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ଠିକ୍ ଚିହ୍ନ କରିବେ। କରିସାରିବା ପରେ ଫାର୍ଷ୍ଟରେ ଆପଣଙ୍କୁ ଅଲ୍ ଆପ୍ ଲେଖା ମିଳିଯିବ। ତ ଆପଣ ଅଲ୍ ଆପ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସର୍ଚ୍ଚ କରିବେ ହ୍ୱାଟ୍ସଅପ୍, WHAT, ତାପରେ APPS, ଠିକ୍ ଅଛି। ତ ହ୍ୱାଟ୍ସଅପ୍ ସର୍ଚ୍ଚ କରିସାରିଲା ପରେ ହ୍ୱାଟ୍ସଅପ୍ରେ ଏଇ ସାଇଟ୍ରେ ଗୋଟେ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଏଇ ଅପସନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ହ୍ୱାଟ୍ସଅପ୍ ସାଇଟ୍ରେ ଆଉ ଗୋଟେ କଲର୍ ଚେଞ୍ଜିଂ ବାଲା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ସେଠି ବି କ୍ଲିକ୍ କରିକି ନିଜ ପସନ୍ଦ ଅନୁସାରେ ଯେକୌଣସି କଲର୍କୁ ବି ଚେଞ୍ଜ କରିନେଇପାରିବେ। ଯେପରି ମୁଁ ରେଡ୍ କଲର୍ କରିଦେଲି। ତାପରେ ଏଠି ପୁରା ବ୍ୟାକ୍ ଆସିବେ, ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଲାଇଟିଂ ଆନିମେସନ୍ ଟାଇମ୍। ତ ଆପଣ ଏଇଠି କ୍ଲିକ୍ କରିବେ। ତ ଆପଣଙ୍କର ଏଇ ଜାଗାରେ 2 ଲେଖା ଥିବ, ତ ଆପଣ 2କୁ କାଟିବେ, ଏଠି 1 ଟାଇପ୍ କରିକି ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ ତା ତଳେ ବ୍ଲିଙ୍କ ଇଣ୍ଟରଭେଲ୍। ତ ଆପଣ ଏଠି କ୍ଲିକ୍ କରିବେ। ଏଠି 3 କିମ୍ବା 2 ଥିବ, ତ ଆପଣ ତାକୁ କାଟିକି ପୁରା 0 ଉପରେ କ୍ଲିକ୍ କରିକି ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ପୁରା ତଳକୁ ଯିବେ, ଆହୁରି ତଳକୁ ଯିବେ। ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଲାଇଟିଂ ଷ୍ଟାଇଲ୍। ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ 6ଟି ଲାଇଟିଂ ଷ୍ଟାଇଲ୍ ଦେଖିବାକୁ ମିଳିବ। ତା ଭିତରେ ଦୁଇଟି ମାନେ ପେଡ୍ ଲାଇଟିଂ ଷ୍ଟାଇଲ୍ ଅଛି, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ହେଲେ ଆଉ ଚାରୋଟି ଯେଉଁ ମିଳୁଛି ସେଟା ପୁରା ଫ୍ରି ରହିଛି। ତ ଆପଣ ନିଜ ପସନ୍ଦ ଅନୁସାରେ ଯେକୌଣସି ଲାଇଟିଂ ଷ୍ଟାଇଲ୍କୁ ସିଲେକ୍ଟ କରି ନେଇପାରିବେ। ଯେପରି ମୁଁ ଏଇ 6 ନମ୍ବର ଲାଇଟିଂ ଷ୍ଟାଇଲ୍କୁ ସିଲେକ୍ଟ କଲି। ତାପରେ ଏଠି ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ ଶୋ ଆପ୍ ଆଇକନ୍ସ। ତ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଲାର୍ନ ମୋର୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଲେଖା ହେଇଛି ୱାଚ୍ ଆଡ୍। ତ ଆପଣ ଏଇଠି କ୍ଲିକ୍ କରିକି ଗୋଟିଏ ଛୋଟିଆ ଆଡ଼ଭାଇଜ୍କୁ ଦେଖିବେ, ତାପରେ ଯାଇକି ସେ ଅପସନ୍ଟି ଅନ୍ ହୋଇଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଆଡ଼ଭାଇଜ୍ଟିକୁ ପୁରା ଫୁଲ୍ ଦେଖିଲି। ତାପରେ ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି କାଟିଦେଲି। ତ ଏଠି ମୁଁ ବ୍ୟାକ୍ ଆସିଛି। ବ୍ୟାକ୍ ଆସିଗଲା ପରେ ତ ଆପଣମାନେ ଦେଖିପାରିବେ ସେ ଅପସନ୍ଟି ଏଠି ଅନ୍ ହୋଇଯାଇଛି। ଯଦି ବି ଅନ୍ ନ ହୋଇଥିବ, ଆଉ ଥରେ କ୍ଲିକ୍ କରିବେ, ତାପରେ ଅନ୍ ହୋଇଯିବ। ଅନ୍ ହୋଇଗଲା ପରେ ତଳକୁ ଯିବେ, ଏଇଠି ଦେଖିବାକୁ ମିଳିବ ଡିସେବଲ୍ ଫର୍ ସାଇଲେଣ୍ଟ ନୋଟିଫିକେସନ୍, ଏଟାକୁ ଅନ୍ କରିବେ। ତାପରେ ନୋଟିଫାଏ ଫର୍ ମିସେଡ୍ କଲ୍, ଏଟାକୁ ଅନ୍ କରିବେ। ତାପରେ ଶୋ ଲାଇଟିଂ when charging, ଏଟାକୁ ବି ଅନ୍ କରିବେ। ମାନେ ଏମିତି ସବୁ କିଛି ଅନ୍ କରିବେ, ଠିକ୍ ଅଛି। ଅନ୍ କରିସାରିବା ପରେ ଏବେ ସବୁକିଛି କାମ ସରିଗଲା। ତ ଏବେ ମୁଁ ଆପଣଙ୍କୁ ଏଇ ଲାଇଭ୍ ପୁରା ଟ୍ରିକ୍ଟି ଦେଖାଇ ଦେଉଛି ଯେ କି ଟ୍ରିକ୍ର କାମ କ'ଣ। ଏବେ ନିଜ ଫୋନ୍ରେ ଯଦି ବି ସ୍କ୍ରିନ୍ ଅଫ୍ ଥିବ, ଆପଣ ଫୋନ୍ଟିକୁ ଯେକୌଣସି ଜାଗାରେ ଛାଡ଼ିକି ଯାଇଥିବେ, ଆଉ ଯଦି ବି ସେଇ ସମୟରେ ନିଜ ହ୍ୱାଟ୍ସଆପ୍କୁ କୌଣସି ଲୋକ ମେସେଜ୍ ସେଣ୍ଡ କରିବ ନା, କିଛି ଏହିପରି ବର୍ଡ଼ର ଲାଇଟ୍ ଜଳିବାକୁ ଲାଗିବ ଆଉ ତା ସହିତ ହ୍ୱାଟ୍ସଆପ୍ର ଆଇକନ୍ଟି ବି ମଝିରେ ହିଁ ରହିଥିବ ଆଉ ଫୋନ୍ ଦେଖିବାକୁ ପୁରା ହିଁ କମାଲ ଦେଖାଯିବ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ କୁଲ୍ ଟ୍ରିକ୍। ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ନୋଟିଫାଇ ଏଜ୍। ଏତିକି ସର୍ଚ୍ଚ କରିସାରିଲା ପରେ ସେ ଆପ୍ଲିକେସନଟି ଆସିଯିବ।